ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏ ଭିଡ଼ିଓରେ ଆମେ +3 ଫାର୍ଷ୍ଟ ସେମିଷ୍ଟାର ଫିଲୋସଫି ଅନର୍ସର କ୍ଲାସ୍ କରିବା। ଫିଲୋସଫି ଅନର୍ସର କୋର୍ ପେପର ୱାନ୍ର କ୍ଲାସ୍ କରିବା। ହେଲା, କୋର୍ ପେପର ୱାନ୍ର କ୍ଲାସ୍ କରିବା। ତ ପୂର୍ବ ଭିଡ଼ିଓରେ ଆମେ ଚାରିଟି ଚାପ୍ଟର କ୍ଲାସ୍ କରିଛନ୍ତି। ଦେଖନ୍ତୁ, ଆମେ ଚାପ୍ଟର ୱାଇଜ୍ କ୍ଲାସ୍ କରୁଛନ୍ତି। ଯେଉଁ ଗୋଟେ ୟୁନିଟ୍, ଟୋଟାଲି ଚାରିଟା ୟୁନିଟ୍ ଅଛି। ସେଇ ଚାରିଟା ୟୁନିଟ୍ କ'ଣ କରାଯାଇଛି ନା କିଛି ଚାପ୍ଟରରେ ଡିଭାଇଡ୍ କରାଯାଇଛି। ତ ସେଇ ଚାପ୍ଟର ୱାଇଜ୍ ଆମେ ପଢ଼ୁଛନ୍ତି। କ୍ୱେଶ୍ଚନ୍ ଆନ୍ସର୍ ଆମେ ୟୁନିଟ୍ ୱାଇଜ୍ ଡିସ୍କସନ୍ କରିବା। ତ ସମସ୍ତେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନଙ୍କୁ PDF ଦରକାର, ସେମାନେ ଟେଲିଗ୍ରାମରେ ଜଏନ୍ କରନ୍ତୁ। ଟେଲିଗ୍ରାମରେ ମେସେଜ୍ କରିବେ, ମୁଁ PDF ଦେଇଦେବି। ତ ଆଜି ଆମେ ପଢ଼ିବା ମୂଲ୍ୟର ସମସ୍ୟା, ଆମର ଯେଉଁଟା ଚାପ୍ଟର 5 ରହୁଛି, ପ୍ରୋବ୍ଲେମ୍ ଅଫ୍ ଭ୍ୟାଲୁ। ପ୍ରଥମେ ଜାଣିବା ମୂଲ୍ୟ ବା ମାନ କ'ଣ। What is value? ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 2 ମାର୍କିଆ ବି 5 ମାର୍କିଆ କ୍ୱେଶ୍ଚନ୍ ଆସିପାରିବ। ତ ସମସ୍ତେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ମୂଲ୍ୟ ବା ମାନ କହିଲେ ଆମେ ଉତ୍କର୍ଷ ବା ଉପଯୋଗିତାକୁ ବୁଝୁ, ଯାହା ଆମ ପ୍ରୟୋଜନ ସାଧନ କରିବା ପୂର୍ବକ ପରିତୃପ୍ତି ପ୍ରଦାନ କରେ। ମୂଲ୍ୟ କହିଲେ ଆମେ, ମୂଲ୍ୟ ବା ମାନ କହିଲେ ଆମେ କ'ଣ ବୁଝନ୍ତି? ଉପଯୋଗିତାକୁ ବୁଝୁ। ହେଲା, ମୂଲ୍ୟ କହିଲେ ଆମେ ଉପଯୋଗିତାକୁ ବୁଝିଥାନ୍ତି, ଯାହା ଆମ ପ୍ରୟୋଜନ ସାଧନ କରିବା ପୂର୍ବକ ତୃପ୍ତି ପ୍ରଦାନ କରିଥାଏ। ଭ୍ୟାଲୁ ଶବ୍ଦଟି ଲାଟିନ ଶବ୍ଦ ଭ୍ୟାଲ୍ୟୁରୁ ଉଦ୍ଭବ ହୋଇଛି, ଯାହାର ଅର୍ଥ ଶକ୍ତି। ତାହେଲେ ଏଇ ଯୋଉ ଭ୍ୟାଲୁ ଶବ୍ଦଟି ଲାଟିନ ଶବ୍ଦ ଭ୍ୟାଲ୍ୟୁର ଉଦ୍ଭବ ହୋଇଛି, ଯାହାର ଅର୍ଥ କ'ଣ? ଶକ୍ତି। ଅର୍ଥାତ ଯାହା ଫଳପ୍ରସୂ ଓ ଉପଯୁକ୍ତ ଅଟେ। ତାହେଲେ ଏଇଠି ଶକ୍ତିର ଅର୍ଥ କ'ଣ? ଯାହା ଫଳପ୍ରସୂ ଓ ଉପଯୁକ୍ତ ଅଟେ। ଭ୍ୟାଲୁ ଶବ୍ଦଟି ଫରାସୀ ଶବ୍ଦ ଭ୍ୟାଲ୍ୟୁ ସହିତ ସମ୍ପର୍କିତ କଲେ ତାହା ଉତ୍କର୍ଷକୁ ବୁଝାଏ ଏବଂ ଇଟାଲୀ ଶବ୍ଦ ଭ୍ୟାଲ୍ୟୁଅର ସହିତ ସମ୍ପର୍କିତ କଲେ ତାହା ମୂଲ୍ୟ ବା ଦାମକୁ ବୁଝାଏ। ଯଦି ଇଟାଲୀ ଶବ୍ଦ ଭ୍ୟାଲ୍ୟୁଅର ସହିତ ଆମେ ତୁଳନା କରିବା, ସେଇଟା କ'ଣ? ମୂଲ୍ୟ ବା ଦାମକୁ ବୁଝାଏ। ପୁନଶ୍ଚ ଏହା ମଧ୍ୟ ମର୍ଯ୍ୟାଦା ବା ମହତ୍ଵ ଅର୍ଥରେ ବ୍ୟବହୃତ ହୁଏ। ଏହା ଭ୍ୟାଲୁ ମଧ୍ୟ ମର୍ଯ୍ୟାଦା ଆଉ ମହତ୍ଵ ଅର୍ଥରେ। ଆମେ ଯେମିତି ଭାବନ୍ତି, ଧର ତୋ ଭ୍ୟାଲୁ ଠାରୁ ମୋ ଭ୍ୟାଲୁ ଉପରେ, ଧର ଗୋଟେ IAS officer, ତାର ଭ୍ୟାଲୁ ଅଧିକ, ସେଇ ହିସାବରେ। ଆଉ ତାପରେ ପାଶ୍ଚାତ୍ୟ ଦାର୍ଶନିକ ଚିନ୍ତାରେ ଆଧୁନିକ କାଳର ଏଇ ସମସ୍ୟାଟି କ'ଣ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି। ଏଇ ସମସ୍ୟାଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି। ବୈଜ୍ଞାନିକ ଜ୍ଞାନରେ ବସ୍ତୁ ଯଥାର୍ଥ ବର୍ଣ୍ଣନା ହିଁ ମୁଖ୍ୟ। ସେଠାରେ ଭଲ ବା ମନ୍ଦ, ସୁନ୍ଦର ବା କୁତ୍ସିତ, ପ୍ରଶଂସା ବା ନିନ୍ଦାର କୌଣସି ଅବକାଶ ନାହିଁ। କିନ୍ତୁ ମୂଲ୍ୟ ନିରୂପଣ କ୍ଷେତ୍ରରେ ପ୍ରଶଂସା ଏବଂ ନିନ୍ଦା ମୁଖ୍ୟ ବିଷୟ ଅଟେ। ଯେତେବେଳେ ଆମେ ମୂଲ୍ୟ ନିର୍ଦ୍ଧାରଣ କରନ୍ତି, ସେଇଠି ପ୍ରଶଂସା ହୁଏ। ଧର ଜଣେ ମୂଲ୍ୟ ନିର୍ଦ୍ଧାରଣ ହେଲା, ଗୋଟେ ପରୀକ୍ଷା ଖାତା ଦେଖାହେଲା, ଜଣେ ପିଲା ପାସ୍ ହେଲା, ତାକୁ ପ୍ରଶଂସା କରାଗଲା। ଜଣେ ଫେଲ୍ ହେଲା, ତାକୁ ନିନ୍ଦା କରାଗଲା। ସେଥିପାଇଁ କହିଲା ଏଠି ମୂଲ୍ୟ ନିରୂପଣ କ୍ଷେତ୍ରରେ ପ୍ରଶଂସା କରାଯାଏ, ତା ସହିତ ନିନ୍ଦା ମଧ୍ୟ ହୋଇଥାନ୍ତି। ବୈଜ୍ଞାନିକ ଜ୍ଞାନ ତଥ୍ୟମୂଳକ ଏବଂ ବସ୍ତୁନିଷ୍ଠ ଅଟେ। ସେଠାରେ ମନ କୌଣସି ଅବଦାନ ଭୂମିକା ନଥାଏ। କିନ୍ତୁ ବସ୍ତୁର ମୂଲ୍ୟ ଧାରଣା କ୍ଷେତ୍ରରେ ମାନସିକ ଅବଦାନ ତଥା ଆଦର୍ଶ ପ୍ରଶ୍ନ ଅନସ୍ୱୀକାର୍ଯ୍ୟ ଅଟେ। ଆକାଶରେ ଗୋଟିଏ ଇନ୍ଦ୍ରଧନୁ ଦେଖି ଆମେ ଯେତେବେଳେ କହୁ ଏହା ଗୋଟିଏ ଇନ୍ଦ୍ରଧନୁ, ସେତେବେଳେ ଏହି ବାକ୍ୟଟି ଗୋଟିଏ ବସ୍ତୁନିଷ୍ଠ ବର୍ଣ୍ଣନା ଅଟେ। ଇନ୍ଦ୍ରଧନୁଟି ଠିକ୍ ଯେପରି ଆମର ଦୃଷ୍ଟିଗୋଚର ହୁଏ, ଆମେ ତାହା ସଠିକ୍ ସେଭଳି ବର୍ଣ୍ଣନା କରୁ। କିନ୍ତୁ ଦେଖନ୍ତୁ, ଇନ୍ଦ୍ରଧନୁଟିକୁ ଆମେ ଦେଖିଲେ ସେ ଯୋଉ ଭଳିଆ ଦୃଷ୍ଟିଗୋଚର ହୁଏ, ଆମେ ସେଇଭଳିଆ ତାକୁ ବର୍ଣ୍ଣନା କରନ୍ତି। କିନ୍ତୁ ଆମେ ଯଦି କହୁ ଯେ ଇନ୍ଦ୍ରଧନୁଟି ଦେଖିବାକୁ ସୁନ୍ଦର, ସେତେବେଳେ ଇନ୍ଦ୍ରଧନୁ ସ୍ୱରୂପ ବସ୍ତୁ ସହିତ ଯେଉଁ ସୌନ୍ଦର୍ଯ୍ୟବୋଧ ନିହିତ ଥାଏ, ତାହା ମାନସିକ ବ୍ୟକ୍ତି ନିର୍ଭର ବିଷୟରେ ଅଟେ। ଆମେ ଯେତେବେଳେ ଇନ୍ଦ୍ରଧନୁଟି ଦେଖନ୍ତି, ଧର କହୁଛନ୍ତି କ'ଣ, ଇନ୍ଦ୍ରଧନୁଟି ଦେଖିବାକୁ ସୁନ୍ଦର, ସେତେବେଳେ ଇନ୍ଦ୍ରଧନୁର ମୂଲ୍ୟ ନିର୍ଦ୍ଧାରଣ କରାଯାଏ। ମାନବ ବା ବ୍ୟକ୍ତି ଯଦି ସେ ସୌନ୍ଦର୍ଯ୍ୟକୁ ଉପଭୋଗ ନ କରନ୍ତି, ତାହେଲେ ଇନ୍ଦ୍ରଧନୁ ବିଷୟଟି ସୁନ୍ଦର ଏକଥା କହିହେବ ନାହିଁ। ଯଦି ତାର ମାନ ଆମେ ନିର୍ଦ୍ଧାରଣ ନ କରିବା ବା ମୂଲ୍ୟ ନିର୍ଦ୍ଧାରଣ ନ କରିବା, ତାହେଲେ ଆମେ କହିବା କି ସେଟା ସୁନ୍ଦର? ତେଣୁ ଆମେ ତାର ମୂଲ୍ୟ ନିର୍ଦ୍ଧାରଣ କଲେ ସେ ସୁନ୍ଦର, ସେଥିପାଇଁ ତାକୁ କହିଲେ ସୁନ୍ଦର। ଯାହା ଅସ୍ତିତ୍ୱ ଅଛି, ତାହା ଘଟିଥାଏ ବା ଅବସ୍ଥା କରିଥାଏ, ତାହାକୁ ତଥ୍ୟ ବୋଲି କୁହାଯାଏ। ମାତ୍ର ମୂଲ୍ୟ ଧାରଣା କ୍ଷେତ୍ରରେ ଗୋଟିଏ ଆଦର୍ଶ ପ୍ରଶ୍ନ ନିହିତ ଥାଏ। ତଥ୍ୟ ବିଧାନ ବିଷୟରେ ନିର୍ଭର ଓ ବସ୍ତୁନିଷ୍ଠ ଅଟେ। ମାତ୍ର ମୂଲ୍ୟ ବିଧାନ ବ୍ୟକ୍ତି ନିର୍ଭର ଏବଂ ଆଦର୍ଶନିଷ୍ଠ ଅଟେ। ଚିନ୍ତନ ଦୃଷ୍ଟିକୋଣରୁ ସେହି ଆଦର୍ଶ ସ୍ୱରୂପ ରୂପେ ଉଦ୍ଭାସିତ ହୁଏ। ଇଚ୍ଛା ଦୃଷ୍ଟିକୋଣରୁ ତାହା ଶିବ ରୂପରେ ଏବଂ ଅନୁଭବ ଦୃଷ୍ଟିକୋଣରୁ ସେ ଏକାଦଶ ସ୍ୱରୂପରେ ପ୍ରତିଭାତ ହୁଏ। ସୁତରାଂ ମୂଲ୍ୟ ବା ପୁରୁଷାର୍ଥ ହେଉଛି ତିନିଗୋଟି, ଯଥା ସତ୍ୟ, ଶିବ, ସୁନ୍ଦର। ସତ୍ୟ ମୂଲ୍ୟବୋଧ କୁ କ'ଣ ପାଇଁ ଦେଖନ୍ତୁ, ଏ ଯୋଉ ମୂଲ୍ୟବୋଧ ବା ପୁରୁଷାର୍ଥର ତିନୋଟି ରହିଛି, ସେଟା କ'ଣ? ଗୋଟେ ହେଉଛି ସତ୍ୟ, ଶିବ, ସୁନ୍ଦର। ମୂଲ୍ୟବୋଧ, ଏହି ମୂଲ୍ୟବୋଧ ଆଦର୍ଶରେ ମଣିଷ ଅନୁପ୍ରାଣିତ।
ତାପରେ ମୂଲ୍ୟ ସାଧାରଣତଃ ଦୁଇ ପ୍ରକାର, ମନେ ରଖିବେ। ମୂଲ୍ୟ ସାଧାରଣତଃ ଦୁଇ ପ୍ରକାର, ଗୋଟିଏ ହେଲା ସ୍ୱତଃ ମୂଲ୍ୟ, ଆଉ ଗୋଟେ ହେଲା ପରତଃ ମୂଲ୍ୟ। ତାହେଲେ ପ୍ରଥମେ ଆମେ ସ୍ୱତଃ ମୂଲ୍ୟ କାହାକୁ କୁହାଯାଏ ପଢିବା। ସ୍ୱତଃ ମୂଲ୍ୟ କ'ଣ? କୌଣସି ବସ୍ତୁର ସ୍ୱକୀୟ ମୂଲ୍ୟକୁ ସ୍ୱତଃ ମୂଲ୍ୟ କୁହାଯାଏ। ସ୍ୱକୀୟ ମୂଲ୍ୟ ଯୋଉଟା ଥାଏ କୌଣସି ବସ୍ତୁର, ସେଇଟାକୁ ଆମେ ସ୍ୱତଃ ମୂଲ୍ୟ କହିବା। ଅର୍ଥାତ ଯାହା ସ୍ୱକୀୟ ଉତ୍କର୍ଷ ନିମନ୍ତେ କାମ୍ୟ ବା ନିଜ ଗୁଣ ନିମନ୍ତେ ମୂଲ୍ୟବାନ। ଏଇଟା ନିଜ ଯୋଉ ଗୁଣ ନିମନ୍ତେ ମୂଲ୍ୟବାନ ଥାଏ ଏବଂ ଯାହା ମୂଲ୍ୟ ଓ ଉପଯୋଗିତା ବାହ୍ୟ କୌଣସି ବସ୍ତୁ ନଥାଏ। ଏଥିରେ କୌଣସି ବାହ୍ୟ ବସ୍ତୁ ଆସିନଥାଏ। ଏଭଳି ମୂଲ୍ୟକୁ ବସ୍ତୁତ ସ୍ୱତଃ ମୂଲ୍ୟ କୁହାଯାଏ, ମନେ ରଖିବେ। ଉଦାହରଣ ଏଇଠି ଗୋଟେ ଦେଲା। ଉଦାହରଣ ସ୍ୱରୂପ, ବିଦ୍ୟା ଏଭଳି ଗୋଟିଏ ବିଷୟ ଯାହା ସ୍ୱରୂପ ମଧ୍ୟରେ ଏକ ଭଳି ଉତ୍କର୍ଷ ଉପଯୋଗିତା ବିଦ୍ୟମାନ ଯେ ତାହା ସ୍ୱକୀୟ ଗୁଣରେ ସମସ୍ତ ତୃପ୍ତି ପ୍ରଦାନ କରିଥାଏ। ମାନେ ବିଦ୍ୟା ହେଉଛି ଗୋଟିଏ ମୂଲ୍ୟ ହେଲା। ବିଦ୍ୟା ଗୋଟେ ଏଭଳିଆ ମୂଲ୍ୟ ଯାହା ସ୍ୱରୂପ ମଧ୍ୟରେ ଏଭଳି ଉତ୍କର୍ଷ ଉପଯୋଗିତା ବିଦ୍ୟମାନ ଯେ ତା ସ୍ୱକୀୟ ଗୁଣରେ ସମସ୍ତ ତୃପ୍ତି ପ୍ରଦାନ କରିଥାଏ। ଅର୍ଥାତ ତା ପ୍ରତି ସମସ୍ତେ ଆକୃଷ୍ଟ ହୋଇଥାନ୍ତି। ସତ୍ୟ, ଶିବ, ସୌନ୍ଦର୍ଯ୍ୟ ଏପରି ପରମ ମୂଲ୍ୟ ଗୁଡ଼ିକ ପ୍ରକୃତରେ ସ୍ୱତଃ ମୂଲ୍ୟ କୁହାଯାଏ। ଏଇ ମୂଲ୍ୟ ସବୁ କ'ଣ କୁହାଯାଏ? ସ୍ୱତଃ ମୂଲ୍ୟ କୁହାଯାଏ। ଅର୍ଥନୀତିଜ୍ଞମାନେ ମୂଲ୍ୟକୁ ଦୁଇ ଅର୍ଥରେ ବ୍ୟବହାର କରିଥାନ୍ତି, ଯଥା ବ୍ୟବହାରିକ ମୂଲ୍ୟ, ଆଉ ଗୋଟେ ହେଲା ପରିବର୍ତ୍ତନ ମୂଲ୍ୟ। ମନେ ରଖିବେ, ବ୍ୟବହାରିକ ମୂଲ୍ୟ କ'ଣ, ପରିବର୍ତ୍ତନ ମୂଲ୍ୟ କ'ଣ? ମଣିଷ ଇଚ୍ଛାକୁ ପୂରଣ କରିବା ପାଇଁ ଗୋଟିଏ ବସ୍ତୁ କ୍ଷମତାକୁ ବ୍ୟବହାର କରି ମୂଲ୍ୟ କୁହାଯାଏ। ଯେପରି ପବନ ମୂଲ୍ୟବାନ, କାରଣ ଏହା ଆମ ପ୍ରତି ଉପଯୋଗୀ ଅଟେ। ପବନଟା ଦେଖନ୍ତୁ, ପବନଟା ମୂଲ୍ୟବାନ। କାହିଁକି ମୂଲ୍ୟବାନ? ଯେହେତୁ ଆମ ପାଇଁ ଉପଯୋଗୀ ବା ଆମେ ପବନକୁ ଉପଭୋଗ କରନ୍ତି, ତେଣୁ ପବନଟି ମୂଲ୍ୟବାନ। ରେଡ଼ିଓ, କମ୍ପ୍ୟୁଟର, ମୋବାଇଲ ଆଦି ଦ୍ରବ୍ୟ ମୂଲ୍ୟବାନ, କାରଣ ସେଗୁଡ଼ିକ ଆମ ବ୍ୟବହାରରେ ଲାଗେ। ଯେଉଁ ଜିନିଷ ଆମ ବ୍ୟବହାରରେ ଲାଗୁଛି, ସେ ଜିନିଷ ଗୁଡ଼ିକ ମୂଲ୍ୟବାନ, କାହିଁକିନା ଆମର ଉପକାର କରୁଛି। ସେଗୁଡ଼ିକ ମଣିଷ ଇଚ୍ଛାକୁ ପୂରଣ କରିଥାନ୍ତି। ପରବର୍ତ୍ତନ ମୂଲ୍ୟ ଗୁଡ଼ିକ ଗୋଟିଏ ପଦାର୍ଥ ଅନ୍ୟ ଏକ ବସ୍ତୁ ସହିତ ପରିବର୍ତ୍ତନ ପ୍ରକ୍ରିୟାକୁ ବୁଝାଏ। ଯେଉଁ ପରିବର୍ତ୍ତନ ପ୍ରକ୍ରିୟାକୁ ପରିବର୍ତ୍ତନ ମୂଲ୍ୟ ବୁଝାଏ। ମୂଲ୍ୟ ଛଅ ପ୍ରକାର, କ'ଣ କ'ଣ? ନୈତିକ ମୂଲ୍ୟ, ସାମାଜିକ ମୂଲ୍ୟ, ବୈଜ୍ଞାନିକ ମୂଲ୍ୟ, ଧର୍ମଗତ ମୂଲ୍ୟ, ବୃତ୍ତିଗତ ମୂଲ୍ୟ, ଆଉ ଗୋଟେ ହେଲା ରାଜନୈତିକ ମୂଲ୍ୟ। ତାପରେ ମୂଲ୍ୟର ସ୍ୱରୂପ ପଢିବା। ମୂଲ୍ୟ ବା ମାନର ସ୍ୱରୂପ। ବର୍ତ୍ତମାନ ଏହି ପ୍ରସଙ୍ଗ ପ୍ରଶ୍ନ ହେଉଛି, ମୂଲ୍ୟ ବା ମାନ କ'ଣ ମନଗତ ବା ବ୍ୟକ୍ତି ନିର୍ଭର ନା ବସ୍ତୁଗତ ବା ବିଷୟଗତ ନା ଉଭୟ? ପ୍ରଶ୍ନ କ'ଣ ଉଠେ? ପ୍ରଶ୍ନ ଉଠେ କି ଏଇ ଯୋଉ ମୂଲ୍ୟ ରହୁଛି, କ'ଣ ମନଗତ ବା ବ୍ୟକ୍ତି ନିର୍ଭର ନା ବିଷୟବସ୍ତୁ ବା ବିଷୟ ଭିତ୍ତିକ ନା ଉଭୟ? ହେଲା, ଉଭୟ ମାନେ କ'ଣ ନା ମନଭିତ୍ତିକ ତା ସହିତ ବିଷୟ ଭିତ୍ତିକ। ତାହେଲେ କେତେକ ଅନୁଭବବାଦୀ ଦାର୍ଶନିକ ମାନେ କହନ୍ତି, ମୂଲ୍ୟ ବା ମାନ ବ୍ୟକ୍ତିଗତ ମନଗତ ବ୍ୟାପାର ଅଟେ। ଆମେ ଯେତେବେଳେ କହୁ ଇନ୍ଦ୍ରଧନୁ ଦେଖିବାକୁ ସୁନ୍ଦର, ସେତେବେଳେ ଇନ୍ଦ୍ରଧନୁ ସୌନ୍ଦର୍ଯ୍ୟର ସମ୍ବୋଧନ ଆମେ କୌଣସି ଇନ୍ଦ୍ରିୟ ମାଧ୍ୟମରେ ଲାଭ କରିଥାଉ। ଆମେ ଆଖି ମାଧ୍ୟମରେ ଦେଖିଲେ ଇନ୍ଦ୍ରଧନୁଟା, କହିଲେ ଆମେ କ'ଣ ଇନ୍ଦ୍ରଧନୁଟି ସୁନ୍ଦର। ତେଣୁ ଇନ୍ଦ୍ରିୟ ମାଧ୍ୟମରେ ଆମେ ଲାଭ କରିଥାନ୍ତି ଏଇ ଯେଉଁ ସୌନ୍ଦର୍ଯ୍ୟଟାକୁ ବା ମୂଲ୍ୟ ନିର୍ଦ୍ଧାରଣ କରିଥାନ୍ତି। ଇନ୍ଦ୍ରିୟମାନଙ୍କ ମଧ୍ୟରେ ଆମେ କେବଳ ମାତ୍ର ରୂପ, ରସ, ଗନ୍ଧ ପରିଚୟ ପାଉ। ଆମେ ଦେଖନ୍ତୁ, ରୂପ ଦେଖିଥାନ୍ତି କାହା ଦ୍ୱାରା? ଆଖି ଦ୍ୱାରା। ତାର ଗନ୍ଧ ଜାଣିଥାନ୍ତି କ'ଣ? ନାକ ଦ୍ୱାରା। ତ ସେଇ କଥା ଏଠି କହିଲା, ଇନ୍ଦ୍ରିୟ ମାଧ୍ୟମରେ ଆମେ କେବଳ ରୂପ, ରସ, ଗନ୍ଧର ପରିଚୟ ପାଉ। ମାନ ବା ମୂଲ୍ୟ ପ୍ରତ୍ୟେକ ବିଷୟ ନୁହେଁ, ସୁତରାଂ ଏହା ବସ୍ତୁଗତ ବ୍ୟାପାର କୁହାଯାଇଥାଏ। ଦ୍ୱିତୀୟତଃ, ଗୋଟିଏ ବସ୍ତୁର ମୂଲ୍ୟ ସମସ୍ତଙ୍କ ନିକଟରେ ସମାନ ହୋଇନଥାଏ। ଗୋଟିଏ ବ୍ୟକ୍ତିର ମୂଲ୍ୟ ସମସ୍ତଙ୍କ ନିକଟରେ ସମାନ ହୋଇନଥାଏ, କାହିଁକିନା ସମସ୍ତଙ୍କ ପସନ୍ଦ ଅଲଗା। ବିଭିନ୍ନ ଲୋକଙ୍କ ନିକଟରେ ତା ବିଭିନ୍ନ ପ୍ରକାର ହୋଇଥାଏ। ତୃତୀୟ, ବସ୍ତୁ ମୂଲ୍ୟ ସବୁ ସମୟରେ ଏକା ହୋଇନଥାଏ। ଯୁଗ ଧର୍ମ ପରିବର୍ତ୍ତନ ଫଳରେ ବସ୍ତୁ ମୂଲ୍ୟ ପରିବର୍ତ୍ତନ ହୋଇଥାଏ। ଫଳରେ ପୁରୁଷାର୍ଥ ମାନ ବ୍ୟକ୍ତି ନିର୍ଭର ମନୋଗତ ବ୍ୟାପାର ଅଟେ। ତାପରେ ଏଇଟା ଯୋଉ ମିଲି ଆଉ ବେନ୍ଥମ, ମିଲ୍ ବେନ୍ଥମ ହେଲା, ଏଇଟା ମିଲ୍ ଆଉ ବେନ୍ଥମ ଯୋଉ କହିଥିଲେ, ତାଙ୍କ ମତଟାକୁ ବି ଆପଣ ନୋଟ୍ କରିକି ପଢ଼ିବେ। ମୁଁ ସବୁ ଡିସ୍କସନ୍ କରିପାରିନି। ତାପରେ ମୂଲ୍ୟର ବସ୍ତୁଗତ ମତବାଦ ପଢ଼ିବା। ମୂଲ୍ୟର ବସ୍ତୁଗତ ମତବାଦ କ'ଣ? ମୂଲ୍ୟ ବା ମାନ ଏକାନ୍ତ ଭାବରେ ବ୍ୟକ୍ତିଗତ ବିଷୟ, ଏକଥା ସମର୍ଥନ କରାଯାଇ ଯାଇ ନଥାଏ। ମୂଲ୍ୟ ଧାରଣା ସବୁବେଳେ ଆମର ବ୍ୟକ୍ତିଗତ ଇଚ୍ଛା ରୁଚି ଉପରେ ନିର୍ଭର କରିଥାଏ। ଏଇ ଯୋଉ ମୂଲ୍ୟ ଧାରଣାଟା ସବୁବେଳେ ଆମର ବ୍ୟକ୍ତିଗତ ଇଚ୍ଛା ଆଉ ବା ରୁଚି ଉପରେ ନିର୍ଭର କରିନଥାଏ। ମୂଲ୍ୟ ବା ମାନ ଅନେକ କ୍ଷେତ୍ରରେ ବସ୍ତୁ ମାଧ୍ୟମରେ ନିହିତ ଥାଏ। ବାସ୍ତବିକ ସାହିତ୍ୟ, ସୌନ୍ଦର୍ଯ୍ୟ, ନୀତି ପ୍ରଭୃତି ମୂଲ୍ୟ ବିଷୟରେ ଅବଧାରଣା ସାମୂହିକ ଅନିବାର୍ଯ୍ୟ ଓ ସାର୍ବିକ ଅଟନ୍ତି। ଏଗୁଡ଼ିକ ମୂଲ୍ୟ ସର୍ବଜନୀନ ସ୍ୱୀକୃତ। ଆମେ ଏଗୁଡ଼ିକ ମୂଲ୍ୟ ସ୍ୱୀକାର କରିବାକୁ ଏକାନ୍ତ ଭାବରେ ବାଧ୍ୟ ହେଉ। ଫଳରେ ସେଗୁଡ଼ିକ କ୍ଷେତ୍ରରେ ମୂଲ୍ୟ ଧାରଣା ଆମ ବ୍ୟକ୍ତିଗତ ଇଚ୍ଛା, କଳ୍ପନା, ପରିତୃପ୍ତି ଉପରେ ନିର୍ଭର କରିଥାଏ। ତ ବରଂ ମୂଲ୍ୟ ବସ୍ତୁନିଷ୍ଠ ଅଟେ। ପରିତୃପ୍ତିବୋଧ ଓ ମୂଲ୍ୟ ଏକ ଏବଂ ଅଭିନ୍ନ ନୁହନ୍ତି, କାରଣ ମୂଲ୍ୟ ବ୍ୟକ୍ତିର ମାନ ସହିତ ଏକାନ୍ତ ଭାବରେ ସମ୍ବନ୍ଧ ସାପେକ୍ଷ ନୁହେଁ। ଏହା ଗୋଟିଏ ବାସ୍ତବ ଭିତ୍ତିରେ ରହିଛି। ଏଇଟା ଦେଖନ୍ତୁ, ନୋଟ୍ କରିକି ପଢ଼ି ନେବେ। ଆମେ ୟା ପରେ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା, ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତାପରେ ମୂଲ୍ୟ ମନଗତ ଏବଂ ବସ୍ତୁଗତ। ମନଗତ, ବସ୍ତୁଗତ କ'ଣ, ଏଇଟା ପଢ଼ିବେ। ତାପରେ ମୂଲ୍ୟ ଏବଂ ତତ୍ତ୍ୱ। ଏଇଟା ମୂଲ୍ୟ ତତ୍ତ୍ୱର ଯେଉଁ ସମ୍ପର୍କଟା ରହୁଛି ସେଇ ବିଷୟରେ। ମୂଲ୍ୟ ବା ମାନ ଏବଂ ତତ୍ତ୍ୱ ଅର୍ଥାତ୍ ପରମ ମୂଲ୍ୟ ଓ ପରମ ତତ୍ତ୍ୱ ପରସ୍ପର କିଭଳି ଭାବରେ ସମ୍ପର୍କିତ, ତାହା ନିର୍ଦ୍ଧାରଣ କରିବା ପୂର୍ବରୁ ପରମ ମୂଲ୍ୟ ଏବଂ ପରମ ତତ୍ତ୍ୱ ସ୍ୱରୂପ ବିଶ୍ଳେଷଣ କରିବା ପ୍ରୟୋଜନ। ତା ଭିତରେ ତାଙ୍କର ଯେଉଁ ସମ୍ପର୍କ ଜାଣିବା ପାଇଁ ପ୍ରଥମେ ତାଙ୍କ ବିଷୟରେ ଜାଣିବା। ତ ସେଇଟା ଏଠି କହିଲା। ଏଇଟା ଦେଖନ୍ତୁ, ଏଇଟା ନୋଟ୍ କରିକି ପଢ଼ି ନେବେ। ତାପରେ ନୈତିକ ବିଚାର ସ୍ୱରୂପ, ନେଚୁରାଲ ଅଫ ମୋରାଲ ଜଜମେଣ୍ଟ ହେଲା, ଏଇଟା ପଢ଼ିବେ। ତାପରେ ମୂଲ୍ୟଗତ ବିଚାରର ଲକ୍ଷ୍ୟ। ମୂଲ୍ୟଗତ ବିଚାରର ଲକ୍ଷ୍ୟ କ'ଣ ରହୁଛି ଦେଖିନେବେ। ମୂଲ୍ୟ, ଚାଲିଚଳନ ଏବଂ ଆଗ୍ରହ, ଏଇଟା ବି ଦେଖିନେବେ। ଦେଖନ୍ତୁ, ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କଲାବେଳେ ସବୁ ଯାକ ଡିସ୍କସନ୍ କରିବା। ତାପରେ ମୂଲ୍ୟ ଏବଂ ଉପଯୋଗିତା ଆପଣମାନେ ଏକୁ ନୋଟ୍ କରିକି ପଢ଼ି ନିଅନ୍ତୁ। ସୌନ୍ଦର୍ଯ୍ୟ ଦର୍ଶନ, ଏଇସବୁ ବିଷୟରେ ଆପଣ ନୋଟ୍ କରିନିଅନ୍ତୁ, ଭଲ ମନ୍ଦ, କାହିଁକିନା ଦେଖନ୍ତୁ କେତେ ବଡ଼ ଗୋଟେ ଚାପ୍ଟର, ତ ସବୁ ଗୁଡ଼ାକ ଡିସ୍କସନ୍ କରିହେବନି ବୋଲି ସେଥିପାଇଁ ମୁଁ ଏଇଠି ଆପଣଙ୍କୁ ସେୟାର କରିଦେଉଛି। ଆଜି ଏ ଭିଡ଼ିଓକୁ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଆମେ ନୂଆ କ୍ଲାସ୍ କରିବା।